କୁନ୍ଦୁରା ପୋଲିସକୁ ମିଳିଛି ବଡ଼ ସଫଳତା। ବିଗତ ଦିନରେ ଖଟଲାପଥର ବ୍ରିଜ ନିକଟରେ ଡକାୟତ ଓ ଲୁଟ୍ ଘଟଣାକୁ ଫୋକସ୍ ପ୍ଲସ୍ ଓ କୋଟପାଡ଼ ବ୍ରେକିଂ ପ୍ରସାରିତ କରାଯାଇଥିଲା। ଏହାର ପ୍ରଭାବରେ ବ୍ରିଜ ନିକଟରେ ହୋଇଥିବା ଡକାୟତ ଓ ଲୁଟ୍ ଘଟଣାରେ ତିନି ଡକାୟତକୁ କୁନ୍ଦୁରା ପୋଲିସ ଆଜି ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କୁ ଆଜି ଅପରାହ୍ନ 2ଟା ସମୟରେ ଜୟପୁର କୋର୍ଟ ଚାଲାଣ କରାଯାଇଛି। ଗିରଫ ତିନି ଅଭିଯୁକ୍ତ ଜୟପୁର ସଦର ଥାନା ଅନ୍ତର୍ଗତ ବାଲିଆ ଗାଁର ଅଜୟ ହରିଜନ, ନୀଳାକୁଡ଼ାର ରାମକଣ୍ଠ ହରିଜନ ଏବଂ ଜୟପୁର ଟାଉନ ଥାନା ଅନ୍ତର୍ଗତ ଖ୍ରୀଷ୍ଟିଆନ ସାହିର ସୁମିତ ସାହିଲ ନାୟକ ବୋଲି ଜଣାପଡ଼ିଛି। ଗିରଫ ସମୟରେ ଡକାୟତମାନଙ୍କଠାରୁ ମାରଣାସ୍ତ୍ର ସହିତ ନଗଦ 20,000 ଟଙ୍କା, ଛଅଟି ବାଇକ୍, ଚାରୋଟି ମୋବାଇଲ ଜବତ ହୋଇଥିବା କୁନ୍ଦୁରା ଥାନା ଅଧିକାରୀ ଅଶ୍ୱିନୀ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।